ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କର ଦିନ ଭଲରେ ଯାଉ। ଆଉ ମୁଁ ଯିମି ବର୍ତ୍ତମାନ କାମ କରିବା ପାଇଁ, ପ୍ରାୟ 3-4 କିଲୋମିଟର ଦୂର। ଆଉ ଏଇ ବର୍ତ୍ତମାନ ଦେଖିପାରୁଥିବେ ବାଡ଼ିଟି, ଏଇ ବାଡ଼ି ଦେଖିପାରୁଥିବେ। ଏଇ କୁନ୍ଦୁରି ଯେ ଗଛ ହେଇଛି ଏଠି, କୁନ୍ଦୁରି ଦୁଇଟା ତୋଳି ଭଜା ଟିକେ କରିବା। ତ ଟିକେ ହେଇଗଲା ପରେ ତରକାରୀ ଯିବା। ଆଉ ସକାଳେ ତ ଖାଇ ହେଉନି, ସେଠି ଖାଇବା ନେଇଯାଉଛି, ସେଠି ଖାଇବା। ଆଉ ଦେଖିପାରୁଥିବେ ଏଇ କୁନ୍ଦୁରି, ଏଇ ସବୁ ପରିବା ଗଛ ଲଗେଇଛି, ଦେଖନ୍ତୁ। ଆଉ କାଲି ଡିସେମ୍ବର 25 ଯାଇଥିଲା, ସେଥିପାଇଁ ସକାଳେ ଆଉ କିଛି ତ ଫିଷ୍ଟ ଫିଷ୍ଟ କରିହେଲାନି, ସେଥିପାଇଁ ପଳେଇଥିଲେ ଆମର ପଡ଼ା ଆଉ ଫୁଟବଲ୍ ଖେଳ। ଆଜି ସକାଳେ ଡ୍ୟୁଟି ବାହାରିଯିବା ବର୍ତ୍ତମାନ। ଆଉ ଏ ତରକାରୀ ଟିକେ ହେଇଗଲା ପରେ ଯିବା। ଆଉ
ଦେଖିପାରୁଥିବେ ବାଇଗଣ ଗଛ, ଏଇ ବାଇଗଣ ତୋଳିବା। ଦେଖିପାରୁଥିବେ ବାଇଗଣ, ଦେଖନ୍ତୁ ବାଇଗଣ କୁନ୍ଦୁରି କାଲି ତୋଳା ହେଇଥିଲା, କୁନ୍ଦୁରି ନାହିଁ। ଦେଖିପାରୁଥିବେ।
ମୋ ସ୍ତ୍ରୀ ପରିବା ରାନ୍ଧି କାଟିବାକୁ କାଟୁଛନ୍ତି ଆଳୁ। ଏଇ ମୁଁ କୁନ୍ଦୁରି ଦୁଇଟା ଆଉ ବାଇଗଣ ଗୋଟେ ପାଇଲି। ଆଉ ଏଇ ତରକାରୀ ଆମର ଭଜା ହେଉଛି। ଏଇଗୁଡ଼ା ଏଇଟା କାଟିଦିଅ, ଭାଜିଦିଅ, ନେଇକି ଯିବି। ଆଉ ସେତେ ସକାଳୁ ଦେଖିପାରୁଛନ୍ତି। ତେଣୁ କାମକୁ ଗଲାବେଳେ ଦେଖେଇବି, ଆଉ ରାସ୍ତା ଦେଖେଇବି। ଆଉ ଏଇ ବର୍ତ୍ତମାନ ଯାଉଛୁ ଆମେ ରାସ୍ତାରେ କାମ କରିବା ପାଇଁ। ପ୍ରାୟ 4 କିଲୋ 5 କିଲୋମିଟର ହେବ ପାଖାପାଖି। ଆଉ ଦେଖିପାରୁଥିବେ ରାସ୍ତା, ଆମର ମିସ୍ତ୍ରୀ ଲଗେଇଛନ୍ତି। ଏଇ ଯେ ଶୀତ କିସ ଯିବ କାମକୁ ପାଇଁ, ଦେଖିପାରୁଥିବେ। ଆହୁରି ବଣ ରାସ୍ତାରେ ଦେଖେଇବି ଆପଣଙ୍କୁ ପହଞ୍ଚିଲେ। ଆଉ ସେ ବଣ ପ୍ରାୟ 2 କିଲୋମିଟର ଦୂରିଆ ରାସ୍ତାରେ ଯାଉଛେ। ଏଇ ବଣ ରାସ୍ତା ଦେଖିପାରୁଥିବେ। ବଣଟା ପ୍ରାୟ 3 କିଲୋମିଟର ଦୂର ହେବ। ସେଇ ବଣ ଭିତରେ ଯାଉଛେ। ଯେ ଶୀତ, ଯେ ହାତ ମାତ ପୁରା ଘା ହେଇଗଲାଣି। ଆଉ ସେଠି ପହଞ୍ଚିଲା ପରେ ଦେଖେଇବି, ଆଉ ତାଙ୍କ ଘରେ ପହଞ୍ଚିଲା ପରେ। ଆଉ
ଏଇଠି ଦେଖିପାରୁଥିବେ।
ଫାଇନାଲ ପହଞ୍ଚି ଯାଇଛି ତାଙ୍କ ଘର, ଆଉ ଦେଖେଇବି ତାଙ୍କ ଘର। ଆଉ ମାନେ କାମ ଦେଖିପାରୁଥିବେ ଗାଁ ଗହଳି କାମ, ଏଇ ରାସ୍ତା ହେଇ। ମିସ୍ତ୍ରୀ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲେଣି, ଥରୁଛନ୍ତି। ଦେଖିପାରୁଥିବେ ବ୍ୟାଗ୍ ଖୋଲୁଛନ୍ତି, ବ୍ୟାଗ୍ ଖୋଲି ପାରୁନାହାନ୍ତି, ପାହାଚରେ ଚଢ଼ିছে। ଇଏ ଆମର ଲେବର ପିଲାଟା ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ପିଲାଟା। ଏଇ ଘର ପ୍ଲାଷ୍ଟର ହବ, ଏଇ ଘରଟା, ଏ ଦୁଇ ତାଲାଟା ପୁରା ପ୍ଲାଷ୍ଟର ହବ। ଆଉ ବର୍ତ୍ତମାନ ଛାତ ଉପରକୁ ଯିବା। ଛାତ ଉପରେ ଟାଙ୍କି ଗୋଟେ ହବ, ସେ ଟାଙ୍କିଟା ଫିଟିଂ ହବ। ଆଉ ଦେଖିପାରୁଥିବେ।
ଲିଫ୍ଟ ବାନ୍ଧିଲେ ଆପଣ କଲମରେ ବାନ୍ଧିଲେନି? ଯଦି ଆପଣ ଲିଫ୍ଟ ବାନ୍ଧିଲେ, ଛାତ ପରେ ଖୋଲିଦେଲେନି?
ଦେଖିପାରୁଥିବେ।
ଅଧିକା ଯାଉ।
ଦେଖିପାରୁଥିବେ।
ଅଧିକା ଖର୍ଚ୍ଚ କରିବୁ।
ଆଉ ସେଇ ଛୁଆମାନେ ପାଠ ପଢ଼ୁଛନ୍ତି। ଗୋଟେ ମିସ୍ତ୍ରୀ ପ୍ୟାଣ୍ଟ ସାର୍ଟ ଆମର ଖୋଲୁଛନ୍ତି, ଆଉ ଲେବର ଠିଆ ହେଇଛନ୍ତି। ଦେଖିବେ।
ଦେଖନ୍ତୁ ରାସ୍ତା କଡ଼ରେ ଘରଟା, ସେପଟା ଏଇ ଘର କାମ ଚାଲିଛି।
ୱାନ୍ ଟାଇମ୍ କର, ସେ ଜଏଣ୍ଟ ହବନି।
ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା।
ଯେଉଁ ଦିନ ଛାତ ପଡ଼ିଲା, ଯଦି ସେକେଣ୍ଡ ଦିନ କରିଦେଇଥାନ୍ତେ ଆପଣ ବେଡ୍, ଆଉ କିଛି କାମ ଖର୍ଚ୍ଚ କରିନଥାନ୍ତା, ଛାତ ପୁରା ଲମ୍ବା।
ଏ ଆମର ଓଡ଼ିଆ ଗାଉଁଲି ବ୍ଲଗ, ଯାହାକି ଆପଣମାନଙ୍କୁ ଦେଖାଉଛି ସକାଳୁ ଉଠି ଆଉ ଯେ କାମକୁ ଯାଉଛେ ସେ କାମ ବିଷୟରେ ଦେଖେଇବି, ଆଉ ଅନ୍ୟାନ୍ୟ କିଛି ଦେଖେଇବି।
ଆପଣ ଯଦି ଏଟା 2 ତାଲା 3 ତାଲା କରିବାର ପ୍ରପୋଜାଲ ଅଛି ନାଇଁ, ତାକୁ ୱାନ୍ ଟାଇମ୍ କରିଦେଇକି ଛାଡ଼ି ଦେଇଥାନ୍ତେ।
ଆଉ ଦେଖିପାରୁଥିବେ ବର୍ତ୍ତମାନ ଖାଇଛେ, ଆଉ ହେଡ଼ ମିସ୍ତ୍ରୀ ବସିଛନ୍ତି ସେପଟେ, ସେ ପିଲାଟା ବସିଛନ୍ତି, ଖରା କାଟୁଛି ତ। ଆଉ ଆମର ଇଏ ବି ଗୋଟେ ମିସ୍ତ୍ରୀ ବସିଛନ୍ତି, ଆଉ ପଖାଳ ଇଏ ଖାଉଛି, ଆଉ ମାଛ ଭଜା, ମଞ୍ଜା ତରକାରୀ, ସିଏ ବି ସେରକମ ମୁଢ଼ି, ମାଛ ଭଜା, ମଞ୍ଜା ତରକାରୀ।
ନିଜେ ଦେଖ
ଆଉ ଇଏ ମିସ୍ତ୍ରୀ ତ ତାଙ୍କର ଆଳୁ ଚପ୍ ଆଣିଥିଲେ ଆଉ ମାଛ ଭଜା। ଆଉ ମୋର ତ ସେରକ ମୁଢ଼ି ଆଉ ଶାଗ, ମାଛ ଭଜା, ପିଆଜ, ଆଉ ଏରକମ ଖିଆ ଚାଲିଛି।
ଶାଖଟା
ଆଉ ଦେଖିପାରୁଥିବେ ଆମର ଏଇଟା ଏଇ କାମଟା ଏଇ ସକାଳ ବର୍ତ୍ତମାନ ଆସି କରିଥିଲେ, ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି। ଦେଖିପାରୁଥିବେ ହେଡ଼ ମିସ୍ତ୍ରୀ, ଆମର ଏଇ ମିସ୍ତ୍ରୀ ଲେବର ସେ ଖୋଳିକି ନେଇ ଠିଆ ହେଇଛି। ଏଇ କାମଟା ହେଇ ଦେଖିପାରୁଥିବେ।
ବର୍ତ୍ତମାନ କାହିଁକି ଗୋଟେ ଜାଣୁ ଟିକଟକ୍ କରିତେ ଯାଇକି ଏଟେ ଫଟୋ
ଦେଖିପାରୁଥିବେ ଏଇଟା ଏଇ ଢଳେଇ ପଡ଼ିଲା, ଢଳେଇ ପଡ଼ିକି ପାଣି ମଜା ହେଇଛି। ଆଉ ଏଇଟା ଏଇ ପ୍ଲାଷ୍ଟର ଚାଲିଛି। ଆଉ ଏଇଟା ସରିଲା ପରେ ନଦୀରେ ଗାଧେଇବୁ, ନଦୀରେ ଗାଧେଇକି ଯିବୁ ଆଉ ଘରକୁ। ଆଉ
ସେଟା ଟିକଟକ୍ କରିବ ନା ସେଟା କରିବ?
ହଉ ଦେଖିପାରୁଛନ୍ତି ବର୍ତ୍ତମାନ ଯାଉଛେ ଆମେ ନଦୀକି ଗାଧେଇତେ। ଆମେ ଜାଣିନି କେତେ ବାଟ ନଦୀ ଅଛି, ଏଇ ରାସ୍ତାରେ ହେଇ ଦେଖିପାରୁଥିବେ ନଦୀକି ଯାଉଛେ। ଆମର ହେଡ଼ ମିସ୍ତ୍ରୀ ଚାଲିଛନ୍ତି, ଆଉ ମିସ୍ତ୍ରୀ ଆଉ ଜଣେ ଲେବର ଯାଇଛନ୍ତି ଦୋକାନକୁ ତେଲ ସାବୁନ ଆଣିବା ପାଇଁ। ଆମେ ଦୁଇ ଜଣ ଯାଉଛେ। ଆଉ ନଦୀ ହେଇ ପହଞ୍ଚିଗଲେ। ଦେଖନ୍ତୁ ପରିବା ବାଡ଼ି, ଏଇ କୋବି ବାଡ଼ି କେମିତି ଲଗେଇଛନ୍ତି ଦେଖିଥିବେ। ବାବାଲ ଧଣିଆ, ସେ କୋବି, କୁନ୍ଦୁରି। ମିସ୍ତ୍ରୀ ଆଗୁଆ ଚାଲିଗଲେ। ଏ ଦେଖନ୍ତୁ ନଦୀ, ଏ ମାଛ ଧରିଛନ୍ତି ତିନି ଚାରି ଜଣ। ଏଇ ଦେଖିପାରୁଥିବେ ଏ ନଦୀ।
ପାଇବେ ନା
ହେଇছে, ଦେଖିପାରୁଥିବେ ଏଇ ନଦୀ।
ତ କାର୍ଡ ଉଠି।
ନା କଟାଯିବନି ନା, କଟାଯିବ ଏବେ। ଏ ନଦୀ ଦେଖିପାରୁଥିବେ। ଆମେ ନଦୀ ଅଧା ଅଧିରେ ଅଛି ବର୍ତ୍ତମାନ। ମିସ୍ତ୍ରୀ ଆମର ଝାଡ଼ା ଦେଇଛନ୍ତି, ଝାଡ଼ା ମାଡ଼ିଛି। ଦେଖିପାରୁଥିବେ କେତେ ଉଞ୍ଚା ଗଛପତ୍ର।
ସାବୁନ ଦେ। ହଁ, ସାବୁନ ଚାଲ। ଏଇ କମ ପାଣିରେ ଆମେ ଗାଧୋଇବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଏ କମ ପାଣିର ଆଣ୍ଠେଇ ପେଟେଇ ଗାଧେଇ ପଡୁଛି। ତାକୁ ଟିକେ ବେଶୀ ଉଠେଇବା, ୟୁଟ୍ୟୁବରଟା ନା।
ଟିକେ ପହଁର ପାଣିରେ।
ନା, ଆଉ ପରିବନି, ଥଣ୍ଡା ଲାଗିବ।
ନା ନା,
ଯା ଯା, ସେଠି।
ଥାଉ।
ଓହୋ, ମୁଁ ଆଉ ବାଳଟି ମାରିବି, ସାବୁନ ମାନେ କିଛି ମାରିବିନି।
ସେ ମୁହଁ ପୁରା ସାବୁନ ମାରିକି ଭିଡ଼ିଓ କରୁଛି।